ସମସ୍ତଙ୍କୁ ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ ପର୍ଯ୍ୟନ୍ତ, ଯେମିତିକି 1100 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 1101ରୁ, ଯେଉଁଟାକି ଇରିଗେସନ୍ ଆଣ୍ଡ ଫ୍ଲଡ୍ କଣ୍ଟ୍ରୋଲ ରହିଛି। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯେଉଁ ସିରିଜ୍ ରହିଛି ଜୋଗ୍ରାଫିର, ଯଦି ସିରିଜ୍ ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ପ୍ଲେ ଲିଷ୍ଟ ଆପଣ ଭିଜିଟ୍ କରିପାରନ୍ତି। ପ୍ଲେ ଲିଷ୍ଟ ଆପଣଙ୍କର ନିଶ୍ଚିତ ଭାବରେ ଦିଆଯାଇଛି, ଯେମିତିକି ଜିକେ ପ୍ଲେ ଲିଷ୍ଟ ହଉ କିମ୍ବା ତାପରେ ଆପଣଙ୍କର OSSSC PO play list ଆପଣ ପାଇପାରିବେ, ତାକୁ ମଧ୍ୟ ଆପଣ ଭିଜିଟ୍ କରିପାରନ୍ତି, ଯାହାକି ଏଠି ସିରିଜ୍ ଆପଣଙ୍କୁ ଦିଆଯାଇଛି। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। ଭରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ବର୍ତ୍ତମାନ ଆମେ ରିଜନାଲ ଜିଓଗ୍ରାଫି ଉପରେ ଯାଉଛନ୍ତି, ଇଣ୍ଡିଆନ ଜିଓଗ୍ରାଫି ଉପରେ। ତାପରେ ଆମେ ଯିବା କ୍ଲାଇମେଟ୍ ଏବଂ ଭେଜିଟେସନ୍ ଏବଂ ପାୱାର ରିସୋର୍ସ ଉପରେ। ଓକେ, ପ୍ରଥମ ଯେଉଁ କ୍ୱେଶ୍ଚନଟି ରହିଛି କି which project is joint venture of Punjab, Rajasthan, Haryana is built on river of Sutlej and Beas? Sutlej and Beas ଉପରେ ପଞ୍ଜାବ, ରାଜସ୍ଥାନ ଏବଂ ହରିୟାଣାର ଯୋଉ ଜଏଣ୍ଟ ଭେଞ୍ଚର ଅଛି, ସେଟା କେଉଁ ରିଭର, ସେଟା କ'ଣ ତିଆରି କରାଯାଇଛି ନା Indira Gandhi canal project. Okay, Indira Gandhi canal ପ୍ରୋଜେକ୍ଟକୁ ତିଆରି କରାଯାଇଛି। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି which project has been built on the river Machkund? Machkund ଉପରେ କେଉଁ ପ୍ରୋଜେକ୍ଟକୁ ତିଆରି କରାଯାଇଛି ଏବଂ ଜଏଣ୍ଟ ଭେଞ୍ଚର ହେଉଛି ଯାହାକି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଦ୍ୱାରା। ମାଛକୁଣ୍ଡ ଉପରେ କେଉଁ ପ୍ରୋଜେକ୍ଟ ଯାହାକି ଆନ୍ଧ୍ର ଓଡ଼ିଶା ଦ୍ୱାରା ବର୍ଣ୍ଣନା କରାଯାଏ, ସେଟା ହେଉଛି ମାଛକୁଣ୍ଡ ପ୍ରୋଜେକ୍ଟ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି which project has been built on the river Tungabhadra? Tungabhadra ଉପରେ ନିର୍ମାଣ କରାଯାଇଛି ପ୍ରୋଜେକ୍ଟ, ସେଟା ଜଏଣ୍ଟ ଭେଞ୍ଚର ହେଉଛି ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଦ୍ୱାରା, ସେଟା ହେଉଛି ମାଛକୁଣ୍ଡ ପ୍ରୋଜେକ୍ଟ। ଓକେ, ତାପରେ ଅଛି ନେକ୍ସଟ କ୍ୱେଶ୍ଚନ ଯିଏକି river Narmada and joint venture states, Narmada river ଉପରେ ପ୍ରୋଜେକ୍ଟ ହେଇଛି ଯାହାକି ଗୁଜରାଟ ଏବଂ ମଧ୍ୟପ୍ରଦେଶ ଦ୍ୱାରା ହେଇଛି, ସେଟା ହେଉଛି ନର୍ମଦା ସାଗର ପ୍ରୋଜେକ୍ଟ। ନେକ୍ସଟ କ୍ୱେଶ୍ଚନ ହେଉଛି ଗଣ୍ଡକ ନଦୀ ଉପରେ ପ୍ରୋଜେକ୍ଟ ହେଇଛି ଏବଂ ଜଏଣ୍ଟ ଭେଞ୍ଚର ହେଉଛି ବିହାର, ଉତ୍ତରପ୍ରଦେଶ ଏବଂ ନେପାଳ, ତିନୋଟି, ଦୁଇଟି ରାଜ୍ୟ ଏବଂ ଗୋଟିଏ ରାଷ୍ଟ୍ର ଯୋଉଟା ନେପାଳ ରହିଛି, ସେଟା ହେଉଛି ଗଣ୍ଡକ ପ୍ରୋଜେକ୍ଟ। ସେଟା ହେଉଛି ପାୱାର ଆଣ୍ଡ ଇରିଗେସନ ପାଇଁ ପ୍ରୋଜେକ୍ଟଟି ହୋଇଛି। କେଉଁ ପ୍ରୋଜେକ୍ଟ ଯାହାକି ରିଭର ତୁଙ୍ଗଭଦ୍ରା ଉପରେ ହୋଇଛି, ଯାହାକି ଜଏଣ୍ଟ ଭେଞ୍ଚର ହେଉଛି ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଉପରେ, ସେଟା ହେଉଛି ତୁଙ୍ଗଭଦ୍ରା ପ୍ରୋଜେକ୍ଟ, ସେଟା ହେଉଛି ପାୱାର ଏବଂ ଇରିଗେସନ ଉପରେ। ଓକେ, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ତ ସେମ୍ ନଦୀ ଉପରେ ରହୁଛି, କିନ୍ତୁ ମନେ ରଖିବେ କେଉଁ କେଉଁ ରାଜ୍ୟ ଦ୍ୱାରା ଏଟା ଜଏଣ୍ଟ ଭେଞ୍ଚର ହେଉଛି। ଓକେ, କେଉଁ କେଉଁ ରାଜ୍ୟ ଦ୍ୱାରା ହିଁ ଏ ପ୍ରୋଜେକ୍ଟ ସବୁ ତିଆରି ହେଉଛି। Which project has been built on the river Pawana? Pawana river ଉପରେ କେଉଁ ପ୍ରୋଜେକ୍ଟ ତିଆରି କରାଯାଇଛି ଯାହାକି ମହାରାଷ୍ଟ୍ର ଅଛି, ସେଟା ହେଉଛି ଭୀମା ପ୍ରୋଜେକ୍ଟ। ଓକେ, ଭୀମା ପ୍ରୋଜେକ୍ଟ, ଭୀମା ପ୍ରୋଜେକ୍ଟ ଯୋଉଟାକି କାବେରୀର ଟ୍ରିବ୍ୟୁଟାରୀ ଭୀମା ନଦୀ। Which project has been built on the river Chambal? Chambal ନଦୀ ଉପରେ ଗୋଟେ ପ୍ରୋଜେକ୍ଟ ଅଛି ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ସେଟା ହେଉଛି ଦୁଲହସ୍ତି ପ୍ରୋଜେକ୍ଟ। କେଉଁ ବ୍ୟାରେଜ ରହିଛି ଗଙ୍ଗା ନଦୀ ଉପରେ ଯୋଉଟା ଫରାକା ଠାରେ, ସେଟା ୱେଷ୍ଟ ବେଙ୍ଗଲ ଫରାକା ଠାରେ ଗୋଟେ ବ୍ୟାରେଜ ରହିଛି ଗଙ୍ଗାରେ, ସେଟା ନାଁ କ'ଣ? ସେଟା ହେଉଛି ଫରକା ବ୍ୟାରେଜ। ସେଟା ଆପଣଙ୍କର ପାୱାର, ଇରିଗେସନ ଏବଂ accumulation of silt to improve navigation, ନେଭିଗେସନକୁ improve କରିବା ପାଇଁ ଆପଣଙ୍କର ଏଇଟା ଫାରାକା ବ୍ୟାରେଜଟା ଅଛି। କେଉଁ ରିଭର ଉପରେ project has been build on the river Ghataprabha? Ghataprabha river ଉପରେ which river project has been build on the river Ghataprabha? ଅର୍ଥାତ୍ ଘଟପ୍ରଭା ନଦୀ ଉପରେ ଆଉ ଗୋଟେ ରିଭର ପ୍ରୋଜେକ୍ଟ ହେଇଛି, ସେ ରିଭର ପ୍ରୋଜେକ୍ଟଟା କ'ଣ? କର୍ଣ୍ଣାଟକର ଯୋଉଟା ଅଛି ସେଟା ହେଉଛି Ghataprabha project. Which river project has been build on river Mahanadi? Mahanadi ଉପରେ ଗୋଟେ ରିଭର ପ୍ରୋଜେକ୍ଟ ହେଇଛି, ସେଟା କ'ଣ? ସେଟା ହେଉଛି ହୀରାକୁଦ ପ୍ରୋଜେକ୍ଟ, ଯୋଉଟା କି ଆମେ ମହାନଦୀ ଉପରେ ଅଛି, ପାୱାର ଇରିଗେସନ ପାଇଁ କରାଯାଉଛି। ରିଭର ମହାନଦୀ ଏଟା ଅଛି ଆପଣଙ୍କର କୋଉଠି? ଯୋଉ ହୀରାକୁଦରେ ଅଛି ଆପଣଙ୍କର ସମ୍ବଲପୁରରେ ଅଛି। ଓକେ, ସମ୍ବଲପୁର ମନେ ରଖିବେ, ସମ୍ବଲପୁର, ଯାହାର ଦୈର୍ଘ୍ୟ ହେଉଛି 25 କିଲୋମିଟର, 25 କିଲୋମିଟର ହେଉଛି ତାର ଦୈର୍ଘ୍ୟ, ଯେଟା ଏସିଆର ହେଉଛି longest dam of Asia. Which river project has been built on river Periyar? Periyar river ଉପରେ କେଉଁ ରିଭର ପ୍ରୋଜେକ୍ଟ ଅଛି? That is କେରଳାରେ ଅଛି, ସେଟା ହେଉଛି ଇଡୁକି ପ୍ରୋଜେକ୍ଟ। ଓକେ, ଇଡୁକି ଗୋଟେ ଫରେଷ୍ଟ ମଧ୍ୟ ଅଛି, ସେଟା ହେଉଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ। ଓକେ, କେଉଁ ପ୍ରୋଜେକ୍ଟ ଯାହାକି ଚମ୍ବଲ ନଦୀ ଉପରେ ଅଛି ରାଜସ୍ଥାନରେ, ସେଟା ହେଉଛି ଜବାହର ସାଗର ପ୍ରୋଜେକ୍ଟ, ଜବାହର ସାଗର ପ୍ରୋଜେକ୍ଟ ଯୋଉଟାକି ଚମ୍ବଲ ଉପରେ ଅଛି, ଚମ୍ବଲ ଉପରେ ଜବାହର ସାଗର ପ୍ରୋଜେକ୍ଟ ରାଜସ୍ଥାନରେ। କେଉଁ ପ୍ରୋଜେକ୍ଟ ଯାହାକି ତିଆରି କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ ମହାରାଷ୍ଟ୍ର ଦ୍ୱାରା କୋଏନା ରିଭର ଉପରେ, that is Koyna project. Okay, Koyna project କୋଉଠି ନା ମହାରାଷ୍ଟ୍ର। କେଉଁ ପ୍ରୋଜେକ୍ଟ ଯାହାକି ଗଭର୍ଣ୍ଣମେଣ୍ଟ ଅଫ ଗୁଜରାଟ ଦ୍ୱାରା ତିଆରି କରାଯାଇଛି ତାପ୍ତି ଉପରେ, ସେଟା ହେଉଛି କାକରାପରା ପ୍ରୋଜେକ୍ଟ। ଓକେ, ମନେ ରଖିବେ କାକରାପରା। କେଉଁ ପ୍ରୋଜେକ୍ଟ ଯାହାକି ତିଆରି କରାଯାଇଛି କୋଶି ନଦୀ ଉପରେ, that is in Bihar. Okay, Bihar ଉପରେ କୋଶି ନଦୀ ଅଛି, ଇନ୍ the state of ବିହାରରେ ଅଛି, ସେଟା ଅଛି କୋଶି ପ୍ରୋଜେକ୍ଟ, ପାୱାର, ଇରିଗେସନ ଏବଂ ଫ୍ଲଡ୍ କଣ୍ଟ୍ରୋଲ ପାଇଁ। କେଉଁ ଡ୍ୟାମ୍ କରାଯାଇଛି ମୟୂରାକ୍ଷୀ ନଦୀ ଉପରେ, ଯୋଉଟାକି ୱେଷ୍ଟ ବେଙ୍ଗଲରେ ଅଛି, ସେଟା ଅଛି ମୟୂରାକ୍ଷୀ ପ୍ରୋଜେକ୍ଟ। ଓକେ, ମୟୂରାକ୍ଷୀ ପ୍ରୋଜେକ୍ଟ। କେଉଁ ପ୍ରୋଜେକ୍ଟ ଅଛି ମାହି ନଦୀ ଉପରେ? ମାହି ମନେ ରଖିବେ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଟୁ ଟାଇମ୍ସ କ୍ରସ୍ କରୁଛି, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଟୁ ଟାଇମ୍ସ କ୍ରସ୍ କରୁଛି। ଓକେ, ଗୁଜରାଟର Mahi, build on the river Mahi, Mahi ଉପରେ ନିର୍ମାଣ କରାଯାଏ, that is Mahi project. Okay.
Which project has been built on river Brahmaputra? Brahmaputra ନଦୀ ଉପରେ, ଓଡ଼ିଶାର ବ୍ରହ୍ମପୁତ୍ର ନଦୀ ଉପରେ କେଉଁ ପ୍ରୋଜେକ୍ଟ ଅଛି? That is Brahmaputra Delta project. କେଉଁ ପ୍ରୋଜେକ୍ଟ ଅଛି ଯାହାକି ରିଭର କୃଷ୍ଣା ଉପରେ ତିଆରି କରାଯାଇଛି ଆନ୍ଧ୍ରପ୍ରଦେଶରେ? That is Nagarjuna Sagar. Okay, Nagarjuna Krishna ମନେ ରଖିବେ, ନାଗାର୍ଜୁନ କୃଷ୍ଣା, କୃଷ୍ଣା ଉପରେ ନାଗାର୍ଜୁନ। ଏଟା ହେଉଛି ପାୱାର ଏବଂ ଇରିଗେସନ ପାଇଁ। Which dam is built on river Periyar ଉପରେ କେଉଁ ରିଭର ଡ୍ୟାମ୍ ରହିଛି ବା ପ୍ରୋଜେକ୍ଟ ରହିଛି ଯାହାକି କେରଳାର ଅଛି? That is Periyar project. Okay, Periyar. River Beas ଉପରେ ଗୋଟେ ପ୍ରୋଜେକ୍ଟ କାର୍ଯ୍ୟ କରୁଛି ଯାହାକି ହିମାଚଳ ପ୍ରଦେଶ ଅଛି, ସେ ପ୍ରୋଜେକ୍ଟଟି କ'ଣ? That is Pong dam. River Rihand ଉପରେ ଗୋଟେ ପ୍ରୋଜେକ୍ଟ କାର୍ଯ୍ୟ କରୁଛି ଯୋଉଟାକି ମିର୍ଜାପୁର ଡିଷ୍ଟ୍ରିକ୍ଟ ୟୁପିରେ ରହିଛି। Okay, that is Rihand project. Mirzapur ମନେ ରଖିବେ, ଆପଣଙ୍କର ଯୋଉ ଆମର IST ବା ଆମର ଯୋଉ ଷ୍ଟାଣ୍ଡାର୍ଡ ମେରିଡିଆନ ଯୋଉ ଆସିଛି, କ୍ରସ୍ କରିଛି, that is Mirzapur city ଦେଇକି ଆସିଛି। Okay, which dam is built on the river Ramganga? On the river Ramganga ଉପରେ ଗୋଟେ ଡ୍ୟାମ୍ ନିର୍ମାଣ କରାଯାଇଛି ଯୋଉଟାକି ଗହ୍ୱାଲ ଡିଷ୍ଟ୍ରିକ୍ଟ ଉତ୍ତରାଞ୍ଚଳ ଅଛି, that is Ramganga project. କେଉଁ ପ୍ରୋଜେକ୍ଟ ଅଛି ଯାହାକି ସାବରମତୀ ନଦୀ ଉପରେ ତିଆରି କରାଯାଇଛି ଗୁଜରାଟରେ? That is Sabarmati project. କେଉଁ ପ୍ରୋଜେକ୍ଟ ରହିଛି ଯାହାକି ରିଭର ସୁନ ନଦୀ ଉପରେ ତିଆରି କରାଯାଇଛି ବିହାରରେ? That is Son project. କେଉଁ ପ୍ରୋଜେକ୍ଟ ରହିଛି ଯାହାକି ଚେନାବ ଉପରେ ପ୍ରୋଜେକ୍ଟ ତିଆରି କରାଯାଇଛି ଯୋଉଟାକି ଜାମ୍ମୁ କାଶ୍ମୀରରେ ଅଛି? That is Satal project. କେଉଁ ପ୍ରୋଜେକ୍ଟ ଯାହାକି ରିଭର ଶାରଦା ରିଭର ଉପରେ ତିଆରି କରାଯାଇଛି ସେ ପ୍ରୋଜେକ୍ଟକୁ ଏବଂ ଗୁମତି, ଶାରଦା ଏବଂ ଗୁମତି ଦୁଇଟି ନଦୀ ଉପରେ ତିଆରି କରାଯାଇଛି ଯୋଉଟାକି ଉତ୍ତରପ୍ରଦେଶରେ ଅଛି, that is Sharda project. କେଉଁ ପ୍ରୋଜେକ୍ଟ ଯୋଉଟାକି ଲାର୍ଜେଷ୍ଟ ହେଉଛି ଏସିଆର ଲାର୍ଜେଷ୍ଟ ପ୍ରୋଜେକ୍ଟ କହିବାକୁ ଗଲେ ଏବଂ ଯୋଉଟାକି ଜଗ୍ ୱାଟରଫଲ୍ ନିକଟରେ କରାଯାଇଛି କର୍ଣ୍ଣାଟକ ଉପରେ, that is Sharavathi project. Okay, Jog waterfall Sharavathi project. କେଉଁ ନଦୀ ରହିଛି, ସରି, କେଉଁ ଡ୍ୟାମ୍ ରହିଛି ଯାହାକି ନର୍ମଦା ନଦୀ ଉପରେ କରାଯାଇଛି ଗୁଜରାଟରେ? That is Sardar Sarovar project. Sardar Sarovar project ମନେ ରଖିବେ, ଆମର ଯୋଉ Statue of Unity ତିଆରି କରାଯାଇଛି ଯୋଉଟାକି ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ସେଠି ରହିଛି। ଓକେ, ଯଦି ବଲ୍ଲଭ ଭାଇ ପଟେଲଙ୍କ ବାର୍ଥଡେ କହିବା, that is October 31, ଯୋଉଟାକି ନ୍ୟାସନାଲ ୟୁନିଟି ଡେ ରୂପରେ ପାଳନ କରାଯାଉଛି, National Unity Day. Okay, National Unity Day. ଯଦି ଆମେ କହିପାରିବା ଡିସେମ୍ବର 25, ଡିସେମ୍ବର 25ଟାକୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ରୂପେ ପାଳନ କରନ୍ତି, ଯୋଉଟାକି ଗୁଡ୍ ଗଭର୍ଣ୍ଣାନ୍ସ ଡେ, ଏବଂ ଏଟା କାହାର ଉଦ୍ଦେଶ୍ୟରେ ପାଳନ କରାଯାଏ? That is Atal Bihari Vajpayee, Atal Bihari Vajpayee. Okay, କେଉଁ ଡ୍ୟାମ୍ ରହିଛି ଭାଗୀରଥୀ ନଦୀ ଉପରେ, ଯୋଉଟାକି ଉତ୍ତରାଞ୍ଚଳ ରାଜ୍ୟରେ ରହିଛି? That is Tehri dam. Okay, ଏଟା ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ଏଇ ଡ୍ୟାମ୍ ରହିଛି। କେଉଁ ଡ୍ୟାମ୍ ରହିଛି ଭୀମା ନଦୀ ଉପରେ ଯୋଉଟାକି ମହାରାଷ୍ଟ୍ରରେ ଅଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ? That is Tata hydel scheme, Tata hydel scheme. କେଉଁ ରିହାନ୍ଦ ନଦୀ ଉପରେ କେଉଁ ଡ୍ୟାମ୍ ରହିଛି ଯାହାକି ଉତ୍ତରପ୍ରଦେଶରେ ରହିଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ? That is Rihand scheme. Telugu Ganga project plan to supply drinking water କୋଉଠିକି ନା ଚେନ୍ନାଇ। ତେଲୁଗୁ ଗଙ୍ଗା ପ୍ରୋଜେକ୍ଟ ଯୋଉ ହେଇଛି ସେଟା କାହା କୋଉଠିକି ପାଣି ପଠାଇବା ନା ଚେନ୍ନାଇକୁ ପଠାଇବା ପାଇଁ। ତାପରେ ଆମେ ନେକ୍ସଟ କ୍ଲାସରେ ଆମେ ଆସିଯିବା କ୍ଲାଇମେଟ୍ ଅଫ୍ ଇଣ୍ଡିଆକୁ। ଓକେ, ଭିଡ଼ିଓଟିକୁ ଆମେ ଏଇଟା ଏତିକିରୁ ହିଁ ରଖିବା। ଆମେ ନେକ୍ସଟ କ୍ଲାସ୍ ଯେବେ ଆଲୋଚନା କରିବା କ୍ଲାଇମେଟ୍ ଅଫ୍ ଇଣ୍ଡିଆକୁ ଆସିବା। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯଦି ବି କିଛି ଆପଣ ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଏଥିରେ ଲାଭ ଉଠାଇ ପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ କଣ୍ଟିନ୍ୟୁଅସଲି ପାଇବା ପାଇଁ। ଧନ୍ୟବାଦ friends, thank you and have a nice day.